ସରକାର ଜବାବ ଦିଅ। ଆରେ, ମଠ ମନ୍ଦିର ନଷ୍ଟ କାହା ସରକାର? ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବୀନ ସରକାର ହାୟ
ହାୟ ହାୟ ହାୟ ହାୟ।
ବିଜେପି ବିରୋଧୀ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ବିଜେପି ବିରୋଧୀ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଜବାବ ଦିଅ। ଏ ଲଢ଼େଇ ସାଧାରଣ ଖଟିଖିଆ ଗରିବ ମୂଲିଆ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ବଡ଼ଦାଣ୍ଡରୁ ଯେଉଁ ରଣହୁଙ୍କାର ଆଜି ଆରମ୍ଭ ହେଇଛି, ତାହା ଆଜିଠୁ ସମଗ୍ର ଓଡ଼ିଶାରେ ବ୍ୟାପିବ। ସମଗ୍ର ଓଡ଼ିଶାରେ ଆଜି ନବୀନ ସରକାର, ପାଣ୍ଡିଆନ ସରକାର ଏବଂ ବିଜେପି ସରକାର ଯେଉଁ ଓଡ଼ିଶା ଖଣିଜ ସମ୍ପଦ ଲୁଟ୍ ଠାରୁ ମୋ ଗରିବ ଲୋକଙ୍କର ସମ୍ପତ୍ତି ଲୁଟ୍ ପର୍ଯ୍ୟନ୍ତ ଯେଉଁ ପ୍ରୟାସ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ରଣହୁଙ୍କାର, ଆଜି ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର। ଆଗାମୀ ଦିନରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏହି ନିଆଁ ଜଳିବ ଏବଂ 2000
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ।
Hello hello.
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ରଣହୁଙ୍କାର ରାଜ୍ୟ ସରକାର ବିରୁଦ୍ଧରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଦର୍ଶନ ପାଇଁ ଚାରି ଦ୍ୱାର ବନ୍ଦ କରିଦେଇଛନ୍ତି, ତିନି ଦ୍ୱାର ବନ୍ଦ କରିଦେଇଛନ୍ତି, ମାତ୍ର ଗୋଟିଏ ଦ୍ୱାର ପ୍ରବେଶ ଏବଂ ତିନି ଦ୍ୱାର ପ୍ରସ୍ଥାନ କରୁଛନ୍ତି।
ପ୍ରଚାର ଗାଡ଼ି ଆସ୍ତେ ଆସ୍ତେ ଯାଉ।
ଏବଂ ଆମେ ଚାରି ଦ୍ୱାର ଖୋଲିବା ଦାବିରେ ଆଜି ରଣହୁଙ୍କାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ରଣହୁଙ୍କାର ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କରିଛି।
ପ୍ରଚାର ଗାଡ଼ି ଆସ୍ତେ ଆସ୍ତେ ଯାଉ। କୀର୍ତ୍ତନ ଦଳ, ସେବା ଦଳ ଆଗକୁ ଯାଆନ୍ତୁ। କୀର୍ତ୍ତନ ଦଳ, ସେବା ଦଳ ଆଗକୁ ଯାଆନ୍ତୁ। କୀର୍ତ୍ତନ ଦଳ ଆଗକୁ ଯାଆନ୍ତୁ। ପ୍ରଚାର ଗାଡ଼ି ଆସ୍ତେ ଆସ୍ତେ ଯାଉ। ପ୍ରଚାର ଗାଡ଼ି ଆସ୍ତେ ଆସ୍ତେ ଯାଉ। କୀର୍ତ୍ତନ ଦଳ, ସେବା ଦଳ ଦୟାକରି ଆଗକୁ ଯାଆନ୍ତୁ। ଅନ୍ୟ କର୍ମକର୍ତ୍ତା ମାନେ ବରିଷ୍ଠ ନେତୃବୃନ୍ଦଙ୍କ ପଛରେ ରୁହନ୍ତୁ। ଅନ୍ୟ କର୍ମକର୍ତ୍ତା ମାନେ ବରିଷ୍ଠ ନେତୃବୃନ୍ଦଙ୍କ ପଛପଟେ ରୁହନ୍ତୁ। କୀର୍ତ୍ତନ ଏବଂ ସେବା ଦଳକୁ ଅନୁରୋଧ, ଆଗକୁ ଯାଆନ୍ତୁ।
ସ୍ୱାଧୀନ ଭାଇ, କୋଉଠି ଅଛ?
ପ୍ରଚାର ଗାଡ଼ି ହଁ, ସେଠି ଚାଲ। ପ୍ରଚାର ଗାଡ଼ି ଚାଲ।
ମୋବାଇଲ ଭାଙ୍ଗିଗଲା। Display, display.